ଯେଉଁମାନେ ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆଗାମୀ ଦିନରେ ଯେଉଁ ଆସିବ, ତେବେ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ, କାହିଁକି ନା ସେ ସମୟ ଆଉ ଏ ସମୟ ଭିତରେ ବହୁତ ଫରକ ହେଇସାରିଛି। ସମୟ ଥିଲା ସେତେବେଳେ ଗୋଟେ ଚାକିରି କରିବା ବହୁତ ଆପଣଙ୍କର ସହଜ ହେଉଥିଲା। ରିଟିନ୍ରେ ମାଇନସ୍ ମାର୍କିଂ ନଥିଲା। ଆପଣମାନେ ଯଦି ଅନ୍ଧାର ବାଡ଼ି ବୁଲେଇ ଦେବେ, ଜୟ ମା କାଳୀ, ଜୟ ମା ଶାରଳା, ଜୟ ମା ବିମଳା କି ବାବା ଗଣେଶ, ଯାହା ଭାବିକି ଗୋଟେ 1 2 3 4 କରିକି ମାରିଦେବେ, ଯେଉଁଟା ବାଜିନା ବାଜିବ, ନହେଲେ ନାହିଁ। ଯାହା ବି ହଉ, ପିଲାମାନେ ଏମିତି କରିକି ବି ଚାକିରି ପାଉଥିଲେ। କିନ୍ତୁ ସେ ସମୟ ଏ ସମୟ ଭିତରେ ବହୁତ ଫରକ ପଡ଼ିଛି। ତେଣୁକରି ବହି କିଣିବାର ଅସମର୍ଥ ଅଛନ୍ତି, ତେବେ ଆପଣମାନଙ୍କୁ ଓଡ଼ିଶା ପୋଲିସ ପାଇଁ ସ୍ପେଶାଲି ମୁଁ କହିବି, କେବଳ ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସରେ ଭଲ ସ୍କୋର କରିବା ପାଇଁ ଆପଣମାନଙ୍କୁ ଶିକ୍ଷା ଦର୍ପଣ ଆପ୍ ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଶିକ୍ଷା ଦର୍ପଣ ଆପ୍ ଇଏ ଗୋଟେ ଏମିତି ଏକ ଆପ୍, ଯେଉଁଥିରେ ଆପଣମାନେ ଘରେ ବସିକି ଆପଣମାନେ ନିଜେ ନିଜେ ନିଜକୁ ନିଜ ପରୀକ୍ଷା କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ତେବେ ଆଜି ମୁଁ ଆପଣଙ୍କୁ କହିବି, ଯେଉଁମାନେ ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆଗାମୀ ଦିନରେ ଯେଉଁ ଆସିବ, ତେବେ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ, କାହିଁକି ନା ସେ ସମୟ ଆଉ ଏ ସମୟ ଭିତରେ ବହୁତ ଫରକ ହେଇସାରିଛି। ସମୟ ଥିଲା ସେତେବେଳେ ଗୋଟେ ଚାକିରି କରିବା ବହୁତ ଆପଣଙ୍କର ସହଜ ହେଉଥିଲା, ମାନେ ଗଧ ପିଲାମାନେ ବି ଚାକିରି କରୁଥିଲେ। ଆପଣମାନଙ୍କୁ ମୁଁ ଏଇଟା କହିବା ପାଇଁ ଚାହୁଁନି କି ଆପଣମାନଙ୍କୁ ହୁଏତ କିଛି ପିଲାକୁ ଗୋଟେ କଥାଟାକୁ ଅଲଗା ପ୍ରକାର ନେବେ। ମୋ କହିବାର କଥା ହେଉଛି ଏଇଆ, ମାନେ ସେତେବେଳେ ଯେଉଁ ସମୟଟା ଥିଲା ନା, ମାନେ ଗୋଟେ ପିଲା ଚାହିଁଲେ ଅତି ସହଜରେ ଚାକିରି କରିପାରୁଥିଲା। ତା ପାଖରେ କିଛି ମାନେ ନଲେଜ ନଥିଲେ ବି ସେ ଚାକିରି ପାଉଥିଲା। ମୁଁ ବି ଦେଖୁଛି, ମୁଁ ନିଜ କଥା କହୁଛି, ସେତେବେଳେ କିଛି କଷ୍ଟ ନଥିଲା। ଫିଜିକାଲ ଥିଲା, ଆପଣଙ୍କ ରିଟିନ୍ ଥିଲା। ଫିଜିକାଲ ଆପଣମାନଙ୍କର ବୋନସ୍ ମାର୍କ ରହୁଥିଲା, ଯେଉଁଟାକି ଫିଜିକାଲର ସମସ୍ତ ମାନେ ଶାରୀରିକ ଦକ୍ଷତା ପରୀକ୍ଷାରେ ମାର୍କ ମିଳୁଥିଲା। ଆଉ ରିଟିନ୍ ଏକ୍ଜାମକୁ ଅଧିକ ଗୁରୁତ୍ୱ ଦିଆଯାଉନଥିଲା, କାଁ ଭାଁ 25 ମାର୍କ ରହୁଥିଲା। ତେବେ ଯଦି 2018 କଥା ଯଦି ଦେଖିବା, 2018ରେ ଡିଷ୍ଟ୍ରିକ୍ଟ ପୁଲିସରେ 35 ମାର୍କ ଥିଲା ରିଟିନ୍ ଏକ୍ଜାମ। ବାକି ଆପଣମାନଙ୍କର ଶାରୀରିକ ଦକ୍ଷତା ପରୀକ୍ଷା ଯେଉଁ ଆପଣଙ୍କର ପିଟି ଟେଷ୍ଟରେ ଆପଣଙ୍କର ସବୁ ବୋନସ୍ ମାର୍କ ରହୁଥିଲା। ତେବେ ଆଇଆର୍ବି ଓଏସ୍ବି କଥା ଯଦି ଦେଖିବା, ସେଇ ଯେଉଁ ଆପଣ 25 ମାର୍କ ହେଉଥିଲା ରିଟିନ୍ ଏକ୍ଜାମ, ଆପଣମାନଙ୍କ ଶାରୀରିକ ଦକ୍ଷତାରେ ଆପଣମାନଙ୍କ ଯେଉଁ ପିଟି ଟେଷ୍ଟ ଆପଣଙ୍କର ସବୁ ମାର୍କ ମିଳୁଥିଲା। ମୋ କହିବାର କଥା ହେଉଛି ଏଇଆ, ଯଦି ଗୋଟିଏ ପିଲା ତାର ପାଖରେ ଯଦି ଟ୍ୟାଲେଣ୍ଟ ନାହିଁ କି ତାର ଜ୍ଞାନ ନାହିଁ କି ତାର ରିଟିନ୍ ଭଲ କ୍ୱାଲିଫାଏ କରିପାରୁନି, ତାହେଲେ ସେ ଫିଜିକାଲରେ ଭଲ ମାର୍କ ଆଣିକି ସେ ରିଟିନ୍ ଜଷ୍ଟ କ୍ୱାଲିଫାଏ କରିକି ସେ ଚାକିରି ପାଉଥିଲା, କାହିଁକିନା ରିଟିନ୍ରେ ମାଇନସ୍ ମାର୍କିଂ ନଥିଲା। ଆପଣମାନେ ଯଦି ଅନ୍ଧାର ବାଡ଼ି ବୁଲେଇ ଦେବେ, ଜୟ ମା କାଳୀ, ଜୟ ମା ଶାରଳା, ଜୟ ମା ବିମଳା କି ବାବା ଗଣେଶ, ଯାହା ଭାବିକି ଗୋଟେ 1 2 3 4 କରିକି ମାରିଦେବେ, ଯେଉଁଟା ବାଜିନା ବାଜିବ, ନହେଲେ ନାହିଁ। ଯାହା ବି ହଉ, ପିଲାମାନେ ଏମିତି କରିକି ବି ଚାକିରି ପାଉଥିଲେ। କିନ୍ତୁ ସେ ସମୟ ଏ ସମୟ ଭିତରେ ବହୁତ ଫରକ ପଡ଼ିଛି। ତେଣୁ କରିକି ଏଇଥରକ ଆପଣଙ୍କୁ ମାଇନସ୍ ମାର୍କିଂ ରହିଛି। ତେଣୁକରି 0.25, ମାନେ ଯଦି ଚାରୋଟି ଯଦି ଆପଣମାନେ ରଙ୍ଗ ଆନ୍ସର୍ ଦେବେ, ତାହେଲେ ଗୋଟିଏ ଆପଣଙ୍କର ରାଇଟ୍ ଆନ୍ସର୍ କଟିବ। ଆଉ 2018ରେ ଆପଣଙ୍କର କ'ଣ ଥିଲା? ଡିଷ୍ଟ୍ରିକ୍ଟ ପୁଲିସରେ ଆପଣଙ୍କୁ 35 ମାର୍କ ଥିଲା, ଆଉ ଆଇଆର୍ବିରେ ଦେଖନ୍ତୁ ଆପଣଙ୍କର 25 ମାର୍କ ଥିଲା। କିନ୍ତୁ ଯେଉଁ ଆଇଆର୍ବି ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସ ଯେଉଁ ମାନେ ପଛ ଯେଉଁ 2018 କଥା ମୁଁ କହୁଛି, ଯେଉଁ ଏତେ କମ୍ ମାର୍କ ଥିଲା, ମୁଁ ପୁଣି ବି ଆପଣଙ୍କର ମାଇନସ୍ ମାର୍କିଂ କିଛି ନଥିଲା। ଏଇଥରକ ଆପଣମାନଙ୍କର କ'ଣ ହେଇଛି ନା, ସିଏ ସବୁ ଟୋଟାଲ୍ ଉପରେ ଉଠେଇ ଦେଇଛି। ଯେଉଁ 35 ମାର୍କ 25 ମାର୍କ ଭିତରେ ଆପଣଙ୍କ 100 ମାର୍କ ଆପଣମାନଙ୍କର ଏକ୍ଜାମ୍ କରିଦେଇଛି। ଏଥିରେ ମଧ୍ୟ ମାଇନସ୍ ମାର୍କିଂ ରଖିଛି 0.25। ଠିକ୍ ଅଛି। ତେବେ ଆପଣମାନେ ଥରେ ଭାବନ୍ତୁ, ଆପଣମାନେ କେମିତି ଗୋଟେ ଚାକିରି ପାଇବେ? ସେଥିପାଇଁ ଆପଣମାନଙ୍କୁ ଶାରୀରିକରେ ଯେତିକି ଆପଣମାନଙ୍କୁ ନ ଖଟିବେ, ମାନସିକ ହିସାବରେ ଅଧିକ ଖଟିବେ। ମୋ କହିବାର କଥା, ଫିଜିକାଲ ବି ଅଧିକ କଷ୍ଟ ନୁହେଁ। ଫିଜିକାଲ ସବୁ ଉଠେଇ ଦେଇଛି, ସୁଇମିଂ ଉଠେଇ ଦେଇଛି କି ରୋପ୍ କ୍ଲାଇମ୍ବିଂ ଉଠେଇ ଦେଇଛି, ସବୁ ଉଠେଇ ଦେଇଛି। କେବଳ ରନିଂ ଆପଣଙ୍କର ରହିଛି, ଆପଣଙ୍କର ଯେଉଁଟା ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ ରଖିଛି। Okay, long jump, high jump ଆଉ ରନିଂ ଅଛି। ଆଉ ବାକି ଆପଣଙ୍କର ରୋପ୍ କ୍ଲାଇମ୍ବିଂ, ସୁଇମିଂ ସବୁ ହଟେଇ ଦେଇଛି, ସାଇକ୍ଲିଂ ଏସବୁ ହଟେଇଛି, କ୍ରସ୍ କଣ୍ଟ୍ରି ଆପଣ 5 କିଲୋମିଟର ତାକୁ ହଟେଇ ଦେଇଛି। କେବଳ ଆପଣଙ୍କର ରହୁଛି ରନିଂ ରହୁଛି ଆପଣମାନଙ୍କର କେଉଁଥିରେ? 1.6 କିଲୋମିଟର ରନିଂ ରହୁଛି ଡିଷ୍ଟ୍ରିକ୍ଟ ପୁଲିସରେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୁଲିସରେ ଆପଣଙ୍କର କେବଳ ଦୁଇଟା ଇଭେଣ୍ଟ। ଡିଷ୍ଟ୍ରିକ୍ଟ ପୁଲିସରେ 1.6 କିଲୋମିଟର ରନିଂ ରହୁଛି ଆଉ ଲଙ୍ଗ ଜମ୍ପ ରହୁଛି। ବାକି ଆଇଆର୍ବି ଯେଉଁ ଓଏସ୍ଏଫ୍ ଯେଉଁ ଆପଣଙ୍କର ରହିଲା, ସେଥିରେ ଆପଣଙ୍କର ରନିଂ ରହୁଛି, ହାଇ ଜମ୍ପ, ଲଙ୍ଗ ଜମ୍ପ। ମାନେ ଆଇଆର୍ବି ଓଏସ୍ଏଫ୍ରେ ଆପଣଙ୍କର ତିନିଟା ଇଭେଣ୍ଟ, ଡିଷ୍ଟ୍ରିକ୍ଟ ପୁଲିସ ଦୁଇଟା ଇଭେଣ୍ଟ ରହୁଛି। ଓକେ, ଆଉ ଫିଜିକାଲ କିଛି କଷ୍ଟ ନାହିଁ। ଆଉ ରିଟିନ୍କୁ ମଧ୍ୟ ଷ୍ଟ୍ରଙ୍ଗ କରିଛି 100 ମାର୍କ। ତେବେ ସେଥିପାଇଁ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ମୁଁ ଯେଉଁଟା କହୁଛି ରିଏଲ୍ କଥା କହୁଛି, ଏମିତି କଥା କେହି କହିବେନି। ଓ ସେ ଯୁଗ ଆଉ ଏ ଯୁଗ ଭିତରେ ବହୁତ ଫରକ ପଡ଼ିଗଲାଣି। ତେଣୁ କରିକି ଆପଣମାନେ ବହୁତ ସାରା ପିଲାମାନେ ମାନେ ବହୁତ ଏମିତି ଅଛନ୍ତି, ମାନେ କିଛି ଜାଣିପାରୁନାହାନ୍ତି। ଆଉ ବହୁତ ସାରା ଏମିତି ଫ୍ରଡ଼୍ ଲୋକମାନେ ଅଛନ୍ତି, ଯେଉଁମାନେ ସବୁବେଳେ ପିଲାମାନଙ୍କୁ ଠକନ୍ତି ମିଛ କଥା କହିକି, ସେମାନଙ୍କ ଜରିଆରେ ସେମାନେ ଶିକାର ହେଉଛନ୍ତି। ସେଥିପାଇଁ ମୁଁ କ'ଣ କହୁଛି, ଆପଣମାନେ ଯଦି ସେଲ୍ଫ ଷ୍ଟଡ଼ି କରୁଛ, ଘରେ ବସିକି ପଢ଼ାପଢ଼ି କରୁଛ ନା, ଆପଣମାନେ ଗାଇଡ଼ ଯେଉଁ କିଣୁଛ, ଭଲ ଗାଇଡ଼ କିଣ, ମାନେ ଭଲ ବହି କିଣ। ମୁଁ ଭଲ କଥା କହୁଛି, ଆପଣଙ୍କ ଭଲ ପାଇଁ କହୁଛି। ମୁଁ ଆପଣଙ୍କୁ ଯାହା ଯାହା କହିବି, ସେଇ ଜିନିଷ ଆପଣମାନେ କିଣାକିଣି କରିକି ପଢ଼ାପଢ଼ି କର। ଯଦି ଆପଣମାନେ ସଫଳ ନ ପାଇବେ, ମୋତେ ତାହେଲେ କହିବେ।
ଯଦି ଆପଣମାନେ ବହି କିଣିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି କି ଆପଣମାନେ ଓଡ଼ିଆରେ ଦୁର୍ବଳ ଅଛନ୍ତି, ଓଡ଼ିଆରେ ଯଦି ଦୁର୍ବଳ ଅଛନ୍ତି, ମାନେ ଓଡ଼ିଆ କିଛି ଜାଣିନାହାନ୍ତି, ଗ୍ରାମାର ବିଷୟରେ କିଛି ଜାଣିନାହାନ୍ତି, ଭୋକାବୁଲାରୀ ପାର୍ଟ କିଛି ଜାଣିନାହାନ୍ତି, ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୁଁ ଯେଉଁ ବହିଟା ଦେଖାଉଛି ଏଇ ବହିଟା କିଣନ୍ତୁ। ଏଇ ବହିଟା କିଣନ୍ତୁ। ଯଦି ଏଇ ବହିଟା ଅଧିକା ରେଟ୍ ପଡ଼ୁଛି, ଯଦି ଆପଣମାନଙ୍କୁ ଲାଗୁଛି ନାହିଁ ଏଇ ବହିଟା ମୋତେ ବହୁତ ପଇସା ପଡ଼ୁଛି, ତାହେଲେ ଏଇ ବହିର PDF ଇ ବୁକ୍ ଅତି କମ୍ ମୂଲ୍ୟ 50 ଟଙ୍କାରେ ମିଳିବ। ଆପଣମାନେ ଇନଷ୍ଟା ମାଜରେ ଆପଣମାନେ ପାଇଯିବେ। ତାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି। ଗଲା ଓଡ଼ିଆ କଥା ଗଲା, ଇଂଲିଶ କଥା ଆସନ୍ତୁ। ଯେଉଁମାନେ ଇଂଲିଶରେ ଦୁର୍ବଳ ଅଛ, ମାନେ ଇଂଲିଶ କିଛି ଜାଣିନ, ଗ୍ରାମାର ବିଷୟରେ କିଛି ଜାଣିନ, ଫିଲ୍ ଇନ୍ the blank ହେଇଗଲା କି ଆପଣଙ୍କର ସେଣ୍ଟେନ୍ସକୁ ନେଇକି ହଉ, ଯାହା କିଛି ଆପଣମାନେ ଭୋକାବୁଲାରୀ ପାର୍ଟ ହଉ, ଯଦି କିଛି ଜାଣିନ ନା କି ଆପଣମାନେ କିଛି ବୁଝିପାରୁନାହାନ୍ତି ନା, ତାହେଲେ ମୁଁ ଯେଉଁ ବହିଟା କହୁଛି ଏଇ ବହିକି କିଣ। ଏଇ ବହି ଆପଣମାନେ କିଣନ୍ତୁ। ଏଥିରେ ଓଡ଼ିଆ ୱିଥ୍ ଇଂଲିଶରେ ପ୍ରାଞ୍ଜଳ ଭାବରେ ବୁଝା ଦିଆଯାଇଛି, ଯେଉଁଟାକି ଗୋଟେ ପିଲା ଯଦି ବୁଝି ନପାରିବ ସେ ବୁଝିପାରିବ। ଏଇ ବହି ମୁଁ ନିଜେ ୟୁଜ୍ କରୁଛି, ମୁଁ ଆପଣଙ୍କୁ ସେଇ କଥା କହୁଛି, ମୁଁ ନିଜେ ୟୁଜ୍ କରୁଛି। କିନ୍ତୁ ଏଇ ବହିଟାକୁ ଆପଣମାନେ କିଣନ୍ତୁ, ଓଡ଼ିଆ ସହିତ ଇଂଲିଶରେ ମଧ୍ୟ ଅଛି, ବୁଝିବା ପାଇଁ ଆପଣଙ୍କୁ ଅସୁବିଧା ହେବନି। ଓକେ, ଇଂଲିଶ ଗଲା। ତାପରେ ଆସନ୍ତୁ ଜେନେରାଲ ଲାଙ୍ଗୁଏଜ୍। ଜିକେ ପାର୍ଟ ଗୋଟେ ଏମିତି ଜିନିଷ, ଆପଣମାନେ କେବେ ଭାବିବେନି କି ମୁଁ ଗୋଟିଏ ବହି କିଣିଦେବି ଜିକେରେ ମୁଁ ସବୁଥିରେ ସବୁ ଜିନିଷ ପାଇଯିବି, ତାହା ନୁହେଁ। ଜିକେ ପାର୍ଟ ବିଭିନ୍ନ ପ୍ରକାର ବହି କିଣନ୍ତୁ। ଆପଣଙ୍କର ଲୁସେଣ୍ଟ ହେଇଗଲା, ଆପଣମାନଙ୍କର ହେଉଛି ଆପଣମାନଙ୍କ ଯେଉଁ ତରୁଣ ଗୋୟଲ ହେଇଗଲା, ଏଇ ବହି କିଣନ୍ତୁ। ଜିକେକୁ ଆପଣମାନେ କେବେ ମାନେ ଭାବିବେନି କି ମୁଁ ପଢ଼ିଦେବି ଏତିକି ଜିନିଷ ହେଇଯିବ। ଜିକେ ପାର୍ଟର କୌଣସି ପ୍ରକାର ମାନେ ଶେଷ ନାହିଁ, ଅସୀମ। ତେବେ ଜିକେକୁ ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ, କିମ୍ବା ନ୍ୟୁଜ୍ ହେଇଗଲା କି ଆପଣମାନଙ୍କର ଯେଉଁ ଦୈନନ୍ଦିନ ଖବରକାଗଜ ହେଲା, ସେଥିରେ ନୂଆ ନୂଆ କଥା ଆପଣମାନେ ସବୁ ଦେଖିବେ। ସବୁ ରିସେଣ୍ଟଲି ଯେଉଁ ଘଟୁଥିବା ଘଟଣା, ବର୍ତ୍ତମାନ ସବୁ ଖେଳ ବିଷୟରେ ହେଇଗଲା କି ଆପଣଙ୍କର ଦେଶ ବିଦେଶର ଯେଉଁ ସବୁ ଜିନିଷ ସବୁ ହେଉଛି, ତାକୁ ମଧ୍ୟ ଲକ୍ଷ୍ୟ କରିବେ। ଜିକେକୁ କହିବାକୁ ଗଲେ ବିଭିନ୍ନ ମାନେ ଜେନେରାଲ ଲାଙ୍ଗୁଏଜ୍, ଠିକ୍ ଅଛି। ତେଣୁ ସବୁ ଜିନିଷ ଆପଣଙ୍କୁ ଲକ୍ଷ୍ୟ ଦେଖିବାକୁ ପଡ଼ିବ। ବାକି ହେଉଛି ଆପଣଙ୍କର ରିଜନିଂ। ରିଜନିଂରେ ଦେଖନ୍ତୁ ଫାଷ୍ଟ ଟ୍ରାକ୍ ହେଇଗଲା କିମ୍ବା ଆପଣମାନଙ୍କର ଆରିହନ୍ତ ବି ହେଇଗଲା, ଆରିହନ୍ତ ଭଲ ଆସୁଛି, ଫାଷ୍ଟ ଟ୍ରାକ୍ ଆସୁଛି। ସେଥି ରିଜନିଂ ଆପଣମାନେ ସେଇ ବହି କିଣିକି ଆପଣମାନେ ତାର ସଲ୍ୟୁସନ୍ ଅଛି, ଆପଣମାନେ ତାକୁ ଆଣିକି ଦେଖାଦେଖି କରିପାରିବେ। ଓକେ, ଇଏ ହେଲା ଆପଣଙ୍କ ରିଜନିଂ। ତାପରେ ଦେଖନ୍ତୁ କମ୍ପ୍ୟୁଟର। କମ୍ପ୍ୟୁଟର ମଧ୍ୟ ଦେଖନ୍ତୁ ଆପଣଙ୍କର ଆରିହନ୍ତ ହେଇଗଲା କିମ୍ବା ଫାଷ୍ଟ ଟ୍ରାକ୍ ହେଇଗଲା, ତାକୁ ଆଣିକି ଆପଣ ଦେଖାଦେଖି କରିପାରିବେ। ଆରିହନ୍ତ କିମ୍ବା ଫାଷ୍ଟ ଟ୍ରାକ୍ ହେଲେ ବି ଚଳିବ। ତ ଇଏ ଆପଣଙ୍କର କମ୍ପ୍ୟୁଟର ହେଇଗଲା। ଆଉ ମ୍ୟାଥ୍ ପାଇଁ ଦେଖନ୍ତୁ, ଗୋଟେ ମ୍ୟାଥ୍ ଗୋଟେ ଏମିତି ଜିନିଷ, ବହି ପଢ଼ିକି ଆପଣମାନେ ବୁଝିପାରିବେନି। ମୁଁ ସତ କଥା କହୁଛି। ମ୍ୟାଥ୍ ପାଇଁ ଆପଣମାନଙ୍କୁ ଗୋଟେ ଟିଚର ଆବଶ୍ୟକତା ପଡ଼ିବ। ତେବେ ଯଦି ମ୍ୟାଥ୍ରେ ଆପଣମାନେ ଦୁର୍ବଳ ଅଛନ୍ତି, ତଥାପି ରାକେଶ ଯାଦବଙ୍କ ବହି ଗୋଟେ ରହୁଛି, ରାକେଶ ଯାଦବଙ୍କ ବହି ମ୍ୟାଥ୍ ପାଇଁ ବେଷ୍ଟ ହେବ। ସେ ବହିଟା ଆପଣମାନେ କିଣିପାରିବେ। ଆପଣମାନେ ଯଦି ହିନ୍ଦୀରେ ଯଦି ଆପଣମାନେ ବୁଝିବା ପାଇଁ ଅସୁବିଧା ହେଉଛି, ତାହେଲେ ଇଂଲିଶ କିଣିପାରିବେ, କିମ୍ବା ଯଦି ଇଂଲିଶରେ ଆପଣମାନେ ବୁଝିପାରୁନାହାନ୍ତି ତାହେଲେ ହିନ୍ଦୀରେ କିଣିବେ, କିନ୍ତୁ ଏଥିରେ ଓଡ଼ିଆ ଆସିବନି। ତେଣୁ କରିକି ଆପଣଙ୍କୁ ମ୍ୟାଥ୍ ତାର ଯାହା ଯାହା ତାର ମାନେ ପ୍ରଶ୍ନ ଦେଇଥିବ, ତାର ସଲ୍ୟୁସନ୍ ଦେଇଥିବ, ଆପଣମାନେ ସେଇଟାକୁ ପଢ଼ିକି ବୁଝିପାରିବେ। ଠିକ୍ ଅଛି, ମ୍ୟାଥ୍ କଥା ହେଲା। ତେବେ ଏଇ ବହି ସବୁ କିଣନ୍ତୁ। ଯଦି ବହି କିଣିବାର ଅସମର୍ଥ ଅଛନ୍ତି, ତେବେ ଆପଣମାନଙ୍କୁ ଓଡ଼ିଶା ପୋଲିସ ପାଇଁ ସ୍ପେଶାଲି ମୁଁ କହିବି, କେବଳ ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସରେ ଭଲ ସ୍କୋର କରିବା ପାଇଁ ଆପଣମାନଙ୍କୁ ଶିକ୍ଷା ଦର୍ପଣ ଆପ୍ ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଶିକ୍ଷା ଦର୍ପଣ ଆପ୍ ଇଏ ଗୋଟେ ଏମିତି ଏକ ଆପ୍, ଯେଉଁଥିରେ ଆପଣମାନେ ଘରେ ବସିକି ଆପଣମାନେ ନିଜେ ନିଜେ ନିଜକୁ ନିଜ ପରୀକ୍ଷା କରିପାରିବେ। ମୁଁ ତ କହିଲି ବହି କଥା, ବର୍ତ୍ତମାନ ଆସନ୍ତୁ ନିଜ ଉପରେ ଆପଣ ପରୀକ୍ଷା ପାଇଁ। ଆପଣମାନେ ଦେଖନ୍ତୁ, ଗୋଟେ ପରୀକ୍ଷା ଏମିତି ଗୋଟେ ଜିନିଷ, ଆପଣମାନେ ଗୋଟିଏ ଥର ପରୀକ୍ଷା ଦେବେ, ସଫଳ ପାଇଯିବେ, ତାହା ଆପଣମାନେ କେବେ ଭାବିବେନି। ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ରିଟିନ୍ ଏକ୍ଜାମ୍ ଗୋଟେ ଏମିତି ଜିନିଷ, ତ ଆପଣମାନେ ରିଟିନ୍ ଏକ୍ଜାମ୍ରେ ଯେତେ ଭଲ ଭାବରେ ପଢ଼ିକି ଯାଆନ୍ତୁ ନା କାହିଁକି, କିନ୍ତୁ ଯେତେବେଳେ ଏକ୍ଜାମ୍ ହଲ୍ରେ ବସିବେ, ହୁଏତ କିଛିଟା ଆପଣମାନେ ସେଥିରେ ନର୍ଭସ୍ ହେଇଯାଆନ୍ତି, ଆଉ କିଛି ଜିନିଷ ପଢ଼ିକି ଯାଇଥିବେ, ହୁଏତ ସେଇ ଜିନିଷ ପଡ଼ିନଥିବ। ତେବେ ଏଇସବୁ ଆପଣଙ୍କର ରହିଥାଏ ପ୍ରୋବ୍ଲେମ୍। କିନ୍ତୁ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମର ଶିକ୍ଷା ଦର୍ପଣ ଆପ୍ ଜରିଆରେ ଆପଣମାନଙ୍କୁ ଯେଉଁ ଓଡ଼ିଶା ପୋଲିସରେ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କ ଆଗକୁ ଆସିବ, ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍ ଅନୁଯାୟୀ ସବୁକିଛି ଆପଣଙ୍କ ସିଲାବସ୍ ଅନୁଯାୟୀ ଆପଣଙ୍କର ଟେଷ୍ଟ ଦିଆଯାଇଛି। ଆପଣମାନେ ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼୍ କରିକି ସେଥିରେ କିଛି ଫ୍ରି ଜିନିଷ ଅଛି, କିଛି ଫ୍ରିରେ ଆପଣଙ୍କୁ ଦିଆଯାଇଛି, ଆପଣମାନେ ତାକୁ ଦେଖିନେବେ। Mock test, practice test, e book ସବୁ ଦେଖିନେବେ। ଯଦି ଭଲ ଲାଗିବ ତାହେଲେ ଆପଣ ବାଏ କରିବେ। ଆପଣଙ୍କ 399ରେ ଆପଣଙ୍କର ରହୁଛି, ଗୋଟେ ବ୍ୟାଚ୍ ରହୁଛି ଏଟା। 399 ଯେଉଁ ଆପଣ ବାଏ କରିବେ, ମାନେ ଅନଲିମିଟେଡ଼, କୌଣସି ପ୍ରକାର ଆଉ ପଇସା ପଡ଼ିବନି। ଗୋଟିଏ ଥର ଯଦି ବାଏ କରିବେ, ସମ୍ପୂର୍ଣ୍ଣ ରୂପେ ଆପଣମାନେ ଫ୍ରିରେ ପଢ଼ିବେ, ଆଉ କେଉଁ ଜମାରୁ ପଇସା ଦେବେନି। ବାକି ଅଦର ସବୁ ଆପ୍ ସବୁ ରହୁଛି, ସେଥିରେ ଆପଣଙ୍କର ମନ୍ଥଲି ସବସ୍କ୍ରିପସନ୍ ରହୁଛି, ମାନେ ମନ୍ଥଲି 300 ଟଙ୍କା ଦେବେ, 400 ଟଙ୍କାରେ ପୁଣି ଆପଣଙ୍କୁ ପଇସା ପୁଣି ପେ କରିବାକୁ ପଡ଼ିବ। ଇଏ କ'ଣ, ଗୋଟେ ଥର ବାଏ କରିବେ, ସାରା ଜୀବନ ପଢ଼ିବେ।
ଏଥିରେ ଫାଇଦା ଏଇଟା ଯେ, ଶିକ୍ଷା ଦର୍ପଣ ଆପ୍ ଫାଇଦା ଏଇଟା ଯେ, ମୋ କହିବାର କଥା ଏଇଆ କି ଶିକ୍ଷା ଦର୍ପଣରେ ଆପଣମାନଙ୍କୁ ମକ୍ ଟେଷ୍ଟ ଏମିତି ଦିଆଯାଇଛି, ଯେଉଁଟା କ୍ୱେଶ୍ଚନ୍ ସବୁ ଯେମିତି ଆପଣଙ୍କର ରିଟିନ୍ ଏକ୍ଜାମ୍ରେ ଆସେ, ସେମିତି ଆପଣମାନଙ୍କର ସବୁ ଦିଆଯାଇଛି। ତେବେ ଆପଣମାନେ ବାରମ୍ବାର ନିଜକୁ ପରୀକ୍ଷା କରିଲେ ଆପଣମାନେ ନିଜେ ଜାଣିପାରିବେ କି ହଁ, ମୁଁ ଯଦି ପରୀକ୍ଷା ହଲ୍ରେ ବସିବି ତାହେଲେ ମୁଁ କେତେ ସ୍କୋର କରିପାରିବି। କାହିଁକିନା ଯେମିତି ପରୀକ୍ଷା ହଲ୍ରେ ବସିବେ, ଆପଣଙ୍କର ଟାଇମିଂ ଚାଲିବ, ଆପଣମାନଙ୍କର ଦିଲ ଧଡ଼କନ ସେତେ ବଢ଼ିବ, କାହିଁକିନା ସମୟକୁ ଲକ୍ଷ୍ୟ କରିକି ଆପଣମାନେ ଏକ୍ଜାମ୍ ଦେବେ। ଏମିତି ବହୁତ ସାରା କ୍ୱେଶ୍ଚନ୍ ଥିବ ଯେଉଁଟା ଆପଣ ଛାଡ଼ିକି ଆସନ୍ତି, କାହିଁକିନା ଆପଣମାନଙ୍କ ପାଖରେ ସମୟ ନଥାଏ। ତ ସେଇ ଯେଉଁ ଟାଇମ୍ ଟେକିଂ ଯେଉଁଟା ଆପଣଙ୍କର ରହିଲା, ଏଇ ଯେଉଁ ଶିକ୍ଷା ଦର୍ପଣ ଆପ୍ରେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଯେମିତି ଆପଣ ଭାବିବେ କି ମୁଁ ଏକ୍ଜାମ୍ ହଲ୍ରେ ବସିଛି, ଶିକ୍ଷା ଦର୍ପଣରେ ଆପଣଙ୍କର କ'ଣ ଯେତେ ଟେଷ୍ଟ ଦେବେ, ସେତେବେଳେ ଟାଇମିଂ ଚାଲିବ, 0.25 ମାଇନସ୍ ମାର୍କିଂ ଅଛି। ଆପଣମାନେ 100 ମାର୍କ ଏକ୍ଜାମ୍ ଦେବେ, ସେତେବେଳେ ଆପଣ ଦେଖିବେ କି ମୁଁ 100 ମାର୍କରେ କେତେ ମାର୍କ ରଖିପାରୁଛି। ତ ଆପଣ ନିଜକୁ ନିଜ ପରୀକ୍ଷା କରିବେ। ତେବେ ଏଇଟା ହେଉଛି ଗୋଟେ ବହୁତ ସହଜ ଏବଂ ଉପଯୋଗୀ ମଧ୍ୟ। ମୁଁ ଆପଣଙ୍କୁ ସତ କଥା କହୁଛି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଆପଣମାନେ ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼୍ କରିକି ଆପଣମାନେ ନିଜେ ସର୍ଭିସ୍ ନେଇକି ଘରେ ବସିକି ପଢ଼ନ୍ତୁ। ମୁଁ ଏଇଟା କେବଳ ସେଇ ପିଲାମାନଙ୍କୁ କହୁଛି ଯେଉଁମାନେ ଘରେ ବସିକି ପ୍ରିପାରେସନ୍ କରିଛନ୍ତି। ଠିକ୍ ଅଛି। ତେବେ ଆପଣମାନେ ଆଜିଠାରୁ ଗୋଟେ ସଂକଳ୍ପ ନିଅନ୍ତୁ। ସେଲ୍ଫ ଷ୍ଟଡ଼ି ଯଦି କରୁଛନ୍ତି ଆପଣମାନେ, ଦେଖନ୍ତୁ, ବହୁତ ସାରା ପିଲା ଅଛନ୍ତି ଘରେ ବସିକି ପ୍ରିପାରେସନ୍ କରୁଛନ୍ତି, କୌଣସି ପ୍ରକାର କୋଚିଂ ହେଉନାହାନ୍ତି। ବହୁତ ସାରା ପିଲାମାନଙ୍କର ପଇସା ମଧ୍ୟ ନାହିଁ। ଆଉ ଏମିତି ବହୁତ ମାନେ ଚାଷୀ ପରିବାରର ପିଲାମାନେ ଅଛନ୍ତି, ଚାଷବାସ କରୁଛନ୍ତି, ସେମାନଙ୍କ ପାଖରେ ସମୟ ହେଉନି ପଢ଼ିବା ପାଇଁ। ତେବେ ଯେତିକି ସମୟ ମିଳୁଛି ନା, ଯେଉଁ ଘରେ ଯେତିକି ସମୟ ପଢ଼ୁଛ, ଭଲ ଜିନିଷ ପଢ଼, ଭଲ ବହି ପଢ଼, ଆଉ ସେଇ ଜିନିଷକୁ ପଢ଼ ସିଲାବସକୁ। କାହିଁକିନା ସେତେବେଳେ ଯୁଗ ଥିଲା ଯେଉଁ ଆମର ସୋସିଆଲ ମିଡ଼ିଆରେ କିଛି ଆସିନଥିଲା। ମୋ କଥା, ମୁଁ ନିଜ କଥା କହୁଛି, ମୁଁ ସେତେବେଳେ କିଛି ଜାଣିପାରୁନଥିଲି। ମାନେ ଯେତେବେଳେ ରିକ୍ରୁଟମେଣ୍ଟ ଆସେ ତ ଆମେ ଯାଉ, ମାନେ ଫର୍ମ ପକାଉ, ଫିଜିକାଲ୍ ଦେଉ, ପ୍ରାୟତଃ ଫିଜିକାଲ୍ ଆମେ ଭଲ କରିପାରୁନୁ, ସ୍କୋର କରିପାରୁନୁ। ତାପରେ ଯେତେବେଳେ ରିଟିନ୍ ଏକ୍ଜାମ୍ ହୁଏ, ସେତେବେଳେ ରିଟିନ୍ ଏକ୍ଜାମ୍ ପାଇଁ ଆମେ କ'ଣ କରିବୁ ନା ବହି କିଣିଦେବୁ ମାର୍କେଟରେ। ମାର୍କେଟ ଯିବୁ, ବହି ନେଇ ଆସିବୁ, ପଢ଼ିବୁ। ଯେଉଁ ବହି ଆମେ ଆଣିକି କିଣିକି ସବୁ ପଢ଼ୁ, ସେ ବହିର କିଛି ବି ଦିଏ ନାହିଁ। ତେବେ ଆମର ଭାବନାଟା କ'ଣ ରୁହେ? ଆମେ ଯେଉଁ ରିକ୍ରୁଟମେଣ୍ଟ ଆସିଲା, ସେଇ ବହିଟା ଆମେ କିଣିଦେବା, ସେଇ ବହିକୁ ପଢ଼ିବା, ସେଇ ବହିରେ ଯାହା ଅଛି ସେଇଆ ହିଁ ଆସିବ। ଏଇଟା ହେଉଛି ଭୁଲ ଜିନିଷ। ଏମିତି ବି ହେଇଥାଇପାରେ, ସେ ବହିରେ ଆପଣଙ୍କ ସିଲାବସ୍ ସବୁ କଭର କରାଯାଇଥାଏ, ସେଇ ପ୍ୟାଟର୍ନରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କେବଳ ସେ ଜିନିଷ ପଢ଼ିବେ ସେଇଟା ଆସିବ ତାହା ନୁହେଁ, ଆପଣମାନେ ସେଇ ଅନୁଯାୟୀ ପଢ଼ିବେ। ଯେହେତୁ ଏବେ ଗୋଟେ କମ୍ପ୍ଲିଟ୍ ଏକ୍ଜାମ୍ ହେଇଗଲା, ଏବେ ବର୍ତ୍ତମାନ ସବୁ ପ୍ରକାର ଜିନିଷକୁ ଆପଣମାନଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ମାନେ ଗୋଟେ ଗୋଟେ ସିଲାବସ୍ ଅନୁଯାୟୀ ଗୋଟେ ଗୋଟେ ବହିକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଥିପାଇଁ ତ ଶିକ୍ଷା ଦର୍ପଣ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରୁଛି। ଶିକ୍ଷା ଦର୍ପଣରେ କ'ଣ ନା ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ନୂଆ ନୂଆ କ୍ୱେଶ୍ଚନ୍ ସବୁ ଅପଲୋଡ଼ କରାଯାଉଛି। ଆପଣ ପ୍ରତ୍ୟେକ ଦିନ ନୂଆ ନୂଆ କ୍ୱେଶ୍ଚନ୍ ସବୁ ପାଇବେ। ମୁଁ ସେଥିପାଇଁ କହୁଛି, ଆପଣମାନେ ଯଦି ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଭଲ ସ୍କୋର ରଖିବା ପାଇଁ ଚାହୁଁଛନ୍ତି, 100ରୁ ଯଦି 60 70 ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ଯେଉଁ ବହି କହିଲି, ଯଦି ଆପଣମାନେ ବହିରେ ଆପଣମାନେ ଯଦି ପ୍ରିୟ ବହି କିଣିବା ପାଇଁ ଚାହୁଁଛନ୍ତି, ସେଇ ବହି କିଣ। ଯଦି ବହି ନ କିଣି ପାରୁଛନ୍ତି, ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼୍ କରିକି ଆପଣ ଘରେ ବସିକି ପଢ଼। ଆଉ ବହି ସହିତ ମଧ୍ୟ ଶିକ୍ଷା ଦର୍ପଣକୁ ଆପଣ ଡାଉନଲୋଡ଼୍ କରି ପଢ଼, କାହିଁକିନା ଶିକ୍ଷା ଦର୍ପଣରେ ଆପଣମାନେ ଟେଷ୍ଟ ଦିଅ। ଟେଷ୍ଟ ନଦେଲେ ଆପଣମାନେ କିଛି ଜାଣିପାରିବେନି। ଯେତେବେଳେ ଆପଣମାନେ ନିଜକୁ ନିଜକୁ ପରୀକ୍ଷା କରିବେ ବାରମ୍ବାର କି ମୁଁ ପରୀକ୍ଷା ଦେଉଛି, ମୁଁ କେତେ ମାର୍କ ରଖିପାରୁଛି, ଆପଣମାନଙ୍କୁ ବାରମ୍ବାର ନିଜକୁ ନିଜକୁ ଯଦି ପରୀକ୍ଷା କରିବେ, ପରୀକ୍ଷାରେ ଯେତେବେଳେ ସଫଳ ହେବେ, ତାହେଲେ ଆପଣମାନେ ଗୋଟିଏ ଥର ଆପଣମାନେ ସଫଳ ପାଇଯିବେ ସେଇ ରିଟିନ୍ ଏକ୍ଜାମ୍ରେ। ମୁଁ ସେଥିପାଇଁ ଆପଣଙ୍କ ଭଲ ପାଇଁ କହୁଛି, ଶିକ୍ଷା ଦର୍ପଣ ଆପ୍କୁ କେହି ହାତଛଡ଼ା କର ନାହିଁ। ସେଥିରେ ଫ୍ରିରେ କିଛି ଦିଆଯାଇଛି, ତାକୁ ଡାଉନଲୋଡ଼୍ କର, ପ୍ଲେ ଷ୍ଟୋର୍ ମୋବାଇଲରେ ଡାଉନଲୋଡ଼୍ କର। ସେଥିରେ ଡାଉନଲୋଡ଼୍ କରିକି ଆପଣ ପଢ଼ାପଢ଼ି କର, ଦେଖିବେ ସେଥିରେ କ'ଣ ଭଲ କି ଖରାପ ଆପଣ ନିଜେ ହିଁ ଜାଣିବେ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେଇ ଜିନିଷଟା କହିଦେଲି। ଯଦି ଆପଣମାନେ ମୋତେ ବିଲିଭ୍ କରୁଛନ୍ତି, ତାହେଲେ ଆପଣମାନେ ଆଜିଠାରୁ ହିଁ ଡାଉନଲୋଡ଼୍ କର ଶିକ୍ଷା ଦର୍ପଣ ଆପ୍। ତେବେ ମୁଁ ମଧ୍ୟ ଡାଉନଲୋଡ଼୍ କରିଦେଇଛି, ଆପଣମାନେ ଡାଉନଲୋଡ଼୍ କରନ୍ତୁ ଆଉ ଘରେ ବସିକି ସେଲ୍ଫ ଷ୍ଟଡ଼ି କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।